ବଢ଼ୁଛି ନବୀନଙ୍କ ଲୋକପ୍ରିୟତା। ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ 2021ରେ ଦେଶର ଶ୍ରେଷ୍ଠ ତିନି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ନବୀନ ପଟ୍ଟନାୟକ। ଗତବର୍ଷ ସେ ଅଷ୍ଟମ ସ୍ଥାନରେ ଥିଲେ। ବର୍ଷକ ପରେ ତୃତୀୟ ସ୍ଥାନକୁ ଉଠିଛନ୍ତି ନବୀନ ପଟ୍ଟନାୟକ। ପୂର୍ବ ଅପେକ୍ଷା ସାଉଁଟିଛନ୍ତି ଅଧିକ ଆଦର ଏବଂ ପ୍ରଶଂସା। ବିଭିନ୍ନ କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ ତାଙ୍କୁ ଲୋକପ୍ରିୟ କରାଉଛି। ଚଳିତ ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ଭଲ ପ୍ରଦର୍ଶନ କରିଛି ବିଜେଡି। 90% ଜିଲ୍ଲା ପରିଷଦ ଆସନ ହାସଲ କରିଛି ବିଜୁ ଜନତା ଦଳ। କିଛି ସପ୍ତାହ ତଳେ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ସର୍ଭେରେ ଦେଶରେ ନିଜର ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଶୀର୍ଷ ସ୍ଥାନ ହାସଲ କରିଥିଲେ ନବୀନ ପଟ୍ଟନାୟକ। ସର୍ବାଧିକ 71% ଭୋଟ ସହିତ ସବୁଠୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ 2021 ତାଲିକାର ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର ପୋଲିସ ଏବଂ ସୁରକ୍ଷା, କୃଷି, ଖଣିଜ, ଅର୍ଥ ଓ ରାଜସ୍ୱ, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ, ମହିଳା ଓ ଶିଶୁ ବିକାଶ, ଇ ଗଭର୍ଣ୍ଣାନ୍ସ ଆଦି କ୍ଷେତ୍ରକୁ ସମୀକ୍ଷା କରି ସ୍କଚ୍ ପକ୍ଷରୁ ଏହି ତାଲିକା ପ୍ରକାଶ କରାଯାଇଛି।